ଜଙ୍ଗଲ ଛାଡ଼ି ଜନବସତିରେ ଉତ୍ପାତ କରୁଛନ୍ତି। କେଉଁଠି ଘର ତ କେଉଁଠି ପାଚେରୀ ଭାଙ୍ଗୁଛନ୍ତି। ପଲ ପଲ ହୋଇ ସୁନାର ଫସଲ ବି ଉଜାଡ଼ୁଛନ୍ତି। ହାତୀ ଉପଦ୍ରବର ଇଏ ଦୁଇଟି ସଦ୍ୟତମ ଚିତ୍ର। ଗୋଟିଏ ସୁନ୍ଦରଗଡ଼ କୋଇଡ଼ା ରେଞ୍ଜ ଅନ୍ତର୍ଗତ ଟୁକୁଟୋଲ ବସ୍ତିର, ଅନ୍ୟଟି ବଣାଇ ସହରର। ବଣାଇରେ ଆତଙ୍କରାଜ ଚଳାଇଥିବା ଏ ଦୁଇଟି ଗୋଠଛଡ଼ା ହାତୀ ଏବେ ଲୋକଙ୍କ ନିଦ ହଜାଇଛନ୍ତି। ଦେବଗଡ଼ରୁ ଆସି ତାମରା ରେଞ୍ଜ ଅଞ୍ଚଳରେ ପ୍ରଥମେ ଧାନ ଫସଲ ଉଜାଡ଼ିଥିଲେ। ଆଜି ସିଧା ସହରର ବାଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ପଶି ଏମିତି ରଚିଛନ୍ତି ଉତ୍ପାତ। ସଞ୍ଜ ନଇଲେ ହାତୀ ଡରରେ ଘରେ ଘରେ ତାଟି କବାଟ ପଡ଼ିଯାଉଛି। ବନ ବିଭାଗ ଓ ସ୍ଥାନୀୟ ଲୋକେ ମିଶି ଘଉଡ଼ାଇବାକୁ ଗଲା 5 ଦିନ ହେଲା ଚେଷ୍ଟା ଚଳାଇଛନ୍ତି, ହେଲେ କାମ ଦେଉନି। ବଣାଇ ରେଞ୍ଜର କହିଛନ୍ତି, ହାତୀଙ୍କୁ ଟ୍ରାକିଂ ଚାଲିଛି, ଖୁବ୍ ଶୀଘ୍ର ଘଉଡ଼ାଇ ଦିଆଯିବ। ସେମିତି କୋଇଡ଼ାରେ ହାତୀ ଘର ଭାଙ୍ଗୁଥିବା ବେଳର ଏ ଦୃଶ୍ୟ ନୂଆ ନୁହେଁ। କି ରାତି କି ଦିନ, ପାଖାପାଖି ମାସେ ହେଲାଣି କୋଇଡ଼ା ରେଞ୍ଜର କେଉଁଠି ନା କେଉଁଠି ଏମିତି ଚାଲିଛି 20 ଟିକିଆ ହାତୀପଲଙ୍କ ଉପଦ୍ରବ।
ଆଉ ଦେଖୁ ଦେଖୁ ଆମ ସାମ୍ନାରେ ମନ୍ଦିରର ବାଉଣ୍ଡ୍ରିକୁ ଭାଙ୍ଗି ସେମାନେ ନଦୀ ଖଣ୍ଡି ଆଡ଼କୁ ପଳେଇଗଲେ। ସେଠି ଅଛି ଜଙ୍ଗଲ ଝାଟି ଅଛି। ବର୍ତ୍ତମାନ କ'ଣ ହେଇଛି, ଲୋକମାନେ ସବୁ ଜଙ୍ଗଲ କାଟି ଜଙ୍ଗଲରେ ହାତୀଙ୍କ ରହିବା ଜାଗାକୁ ଯେତେବେଳେ ସେମାନେ ନଷ୍ଟ କରୁଛନ୍ତି, ବର୍ତ୍ତମାନ ହାତୀ ଆସିକି ସହରରେ ବର୍ତ୍ତମାନ ପଶିବା ପାଇଁ ଚେଷ୍ଟା କରୁଛନ୍ତି।
ଦେବଗଡ଼ରୁ ଆସିଲା ପରେ ବଣେଇ ରେଞ୍ଜରେ ରହିଲେ। ତାପରେ ସେ ଯେହେତୁ ଦୁଇ ଜଣ ଅଛନ୍ତି, ସେ ସବୁଆଡ଼େ ମୁଭ୍ କରୁଛନ୍ତି, ଏ ରେଞ୍ଜକୁ ସେ ରେଞ୍ଜ, ସେ ରେଞ୍ଜକୁ ସେ ଏମିତି ବୁଲାବୁଲି କରୁଛନ୍ତି। ଆଉ ଆମେ ତାକୁ ଟ୍ରାକିଂ କରୁଛୁ। ଆଉ କ୍ରପ୍ ଡ୍ୟାମେଜ୍ ଯାହା ବି ହେଇଛି ସବୁ ଲୋକମାନଙ୍କର, ସେ ଆମର ଯାହା ଅନୁକମ୍ପା ଆପ୍ରେ ଅଛି ତାକୁ ଅପଲୋଡ଼ କରିକି ଆମେ ଯଥାଶୀଘ୍ର ତାକୁ ପ୍ରଦାନ କରିବାକୁ ଚେଷ୍ଟା କରୁଛୁ।
ହାତରେ ନିଆଁହୁଳା ଓ ଟର୍ଚ୍ଚ ଲାଇଟ୍ ସାଙ୍ଗକୁ ଡ୍ରମ୍ ବାଜା। ରାତି ଅନିଦ୍ରା ହୋଇ ଏ ହଲ୍ଲାପଟା ସେଇ ହାତୀଙ୍କ ପାଇଁ। ଚିତ୍ର ଆସ୍କା ରେଞ୍ଜ ଅଞ୍ଚଳର। 10 ଟିକିଆ ହାତୀପଲ ରାତି ଅଧରେ ଗାଁରୁ ଗାଁକୁ ବୁଲୁଛନ୍ତି। ଜମିରେ ଧାନ ଫସଲ ଦଳିମକଚି ନଷ୍ଟ କରୁଛନ୍ତି। ଧରାକୋଟ ବ୍ଲକର ରାଶିବାଡ଼ି, ରାମଚନ୍ଦ୍ରପୁର ସମେତ ଖିରିଡ଼ା, ଚିକିଲି, ମଲ୍ଲିଝରପଲ୍ଲୀ ଓ ଚଷାମହୁଲି ଆଦି ଗାଁରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
3ଟା ରାତିରେ ଆସିକିରି ନଷ୍ଟ କରିଦେଇଛନ୍ତି 10 ଏକର ଜମି। ଆଉ ସରକାର ତରଫରୁ ଆପଣଙ୍କୁ ଆମେ ଦୁଃଖ ଜଣେଇବାର କର ହାତ ଯୋଡ଼ିକିରି ତମ ତରଫରୁ କିଛି ଆମେ ସାହାଯ୍ୟ କରି ଉପକୃତ ହେବ ନାଇଁ ବୋଇଲେ ଆମେ ଆତ୍ମହତ୍ୟାରେ ମରିବୁ। ଆଉ
ବର୍ତ୍ତମାନ ହାତୀପଲ ମଲ୍ଲିଝର 2 DPF ଏରିଆରେ ଅଛନ୍ତି। ତାଙ୍କୁ ଆମେ ଚେଷ୍ଟା କରୁଛୁ ବ୍ରହ୍ମପୁର ଏରିଆକୁ ପାରି କରିବା ପାଇଁ, ଯଦ୍ୱାରା କି ଲୋକମାନଙ୍କର ଫସଲ ସୁରକ୍ଷିତ ହୋଇପାରିବ, ଧନ ଜୀବନ ସୁରକ୍ଷିତ ହୋଇପାରିବ।
ଏଠି ଦେଖନ୍ତୁ କେମିତି ସୁନାର ଫସଲକୁ ସୁରକ୍ଷା ଦେବାକୁ ଗଛରେ ବନ୍ଧା ହୋଇଛି ମଞ୍ଚା। ଦିନରାତି ଚାଷୀ ଏହି ମଞ୍ଚା ଉପରେ ରହି ହାତୀଙ୍କ ଗତିବିଧି ଲକ୍ଷ୍ୟ କରେ। ଦେଖିଲା ମାତ୍ରେ ଘଉଡ଼ାଇବାକୁ ଉପାୟ କରେ। କୁଲଡିହା ଅଭୟାରଣ୍ୟରୁ ଆସୁଥିବା ହାତୀପଲଙ୍କ ଡରରେ ଫି ବର୍ଷ ଏମିତି ମଞ୍ଚା ବାନ୍ଧିବାକୁ ପଡ଼େ ବାଲେଶ୍ୱର ଔପଦା ବ୍ଲକର ବାରାହାବସା ଗାଁ ସମେତ ମାନଗଡ଼, ଗୁଡ଼ିଖୁଳା ଓ ଜୁଣିଆ ଆଦି ଗାଁର ଚାଷୀଙ୍କୁ।
ମଚା କରୁଛୁ ସାର୍, ଏ ଯେଉଁ ହାତୀ ଗୁଡ଼ା ଆସନ୍ତି, ବିଲକୁ ଆସନ୍ତି, ହାତୀ ପଣ୍ଡା, ସେଇଥିପାଇଁ ମଚା ଦିଆହେଇଛି। ସେଇ 4 ଏକର ଚାଷ ହେଇଛି, ଆଉ ସେ ମଚା ପରେ ଲାଇଟ୍ ଫାଇଟ୍ ଦେଇକି ଉଡ଼ା ଉଡ଼ି କରୁଛୁ। ଆଉ
ତେବେ ଖାଦ୍ୟ ଲୋଭରେ ଜନବସତି ମୁହାଁ ବେଳେ କେମିତି ଅସୁବିଧାରେ ପଡୁଛନ୍ତି ହାତୀ। କେନ୍ଦୁଝର ଚମ୍ପୁଆ ରେଞ୍ଜରୁ ଆସିଥିଲା ଚିତ୍ର। କୂଅ ଭିତରେ ଖସି ପଡ଼ିଥିବା ଏକ ଛୁଆ ହାତୀକୁ 5 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାର କରି ଜଙ୍ଗଲକୁ ଛାଡ଼ିଥିଲା ବନ ବିଭାଗ। ଆସ୍କାରୁ ମନୋଜ ମୁନି, ବଣାଇରୁ ରଣଜିତ ଚୌଧୁରୀ, କୋଇଡ଼ାରୁ ସୁନୀଲ ପଣ୍ଡା ଓ ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଟିଭି।